ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କର ସିଟେଟ୍ର ଆପଣଙ୍କର ପେପର୍ 1 ପାଇଁ ଆପଣ କହୁଥିଲେ ନେଇକି ଆସନ୍ତୁ ଆନ୍ସର୍ କି। ମୁଁ ପଦା ରହିଥିଲେ ବି ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ସେଥିରେ ଆମର ଟ୍ୟୁଟର୍ ମାନେ ବହୁତ ହେଲ୍ପ କରିଛନ୍ତି। ଓଟେଟ୍ ବ୍ୟାଚ୍ର ସୋନାଲି ମ୍ୟାଡ଼ାମ୍ ଆପଣଙ୍କର ଏଇଟା ପ୍ରିପେୟାର କରିଛନ୍ତି ଆନ୍ସର୍ କିଟା। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଜଏନ୍ କରି। ପେପର୍ 2ଟା ମୋତେ ବାହାର କରିବା ବହୁତ ସମୟ ଲାଗିଗଲା ଆଣ୍ଡ ସେଥିପାଇଁ ମୁଁ ତାଙ୍କର ଆସିଷ୍ଟ ନେଇଥିଲି। ଯେହେତୁ ମୁଁ ବାହାରେ ଅଛି, ତ ହୁଏତ କାଲି ଯାକେ ବି ରହିପାରେ ବାହାରେ, ଆପଣଙ୍କର ମେଡ଼ିକାଲରେ ଟିକେ ଅଛି। ତ ସେଥିପାଇଁ ଆପଣଙ୍କର ସେମାନେ ଆସିଷ୍ଟ କରିଛନ୍ତି ଆଣ୍ଡ ଆମେ ଆନ୍ସର୍ କି ନେଇକି ଆସିଛୁ। ତ ଓଟେଟ୍ ବ୍ୟାଚ୍ରେ ଆପଣ ଯଦି ସେଥିପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଚାରିଜଣ ଟ୍ୟୁଟର୍ ପଢ଼ାଉଛନ୍ତି, ବହୁତ ଭଲସେ ପଢ଼ାଉଛନ୍ତି। ଏବଂ ଏ ଆନ୍ସର୍ କି ଆପଣଙ୍କର ପ୍ରେଜେଣ୍ଟ କରୁଛି ମୁଁ I ସେଟ୍ର। ଯେଉଁମାନଙ୍କର I set ଅଛି, ଆପଣ I set direct check କରିନେଇପାରିବେ। ଯେଉଁମାନେ I set ନାହିଁ, ସେମାନେ ଏଠି ଚେକ୍ କରିନେବେ। ଯାହା ବି ଅଛି ଆନ୍ସର୍ କି ଆପଣଙ୍କର ମାନେ ନିଜ ଅନୁସାରେ କୋଶ୍ଚିନ୍ ଅନୁସାରେ ଚେକ୍ କରିନେବେ। ତେଣୁ ଫାର୍ଷ୍ଟ କୋଶ୍ଚିନ୍ ଦେଖାଉଛି, କେତେବେଳେ ଆଧୁନିକତାର ସ୍ୱର ଉଠିଲା? ପଳେଇଲା କୁଆଡ଼େ? କେତେବେଳେ ଆଧୁନିକତାର ସ୍ୱର ଉଠିଲା? ତ ଆପଣ ଦେଖିବେ ଆର ଆନ୍ସର୍ ଆପଣ କ'ଣ ନା ଯେତେବେଳେ ନବାଗତ ଶକ୍ତିର ଆବଶ୍ୟକତା। ମୁଁ ତ ଅଧିକ ସମୟ ନେବିନି ଆପଣଙ୍କୁ, ବହୁତ ଶୀଘ୍ର ଶେଷ କରିବି। ଯେତେବେଳେ ନବାଗତ ଶକ୍ତିର ଆବଶ୍ୟକତା ଦେଖାଦେଲା, ସେତେବେଳେ ଆଧୁନିକତାର ସ୍ୱର ଉଠିଲା। ନେକ୍ସଟ ରହିଛି 92 ନମ୍ବର କୋଶ୍ଚିନ୍, ଗଦ୍ୟାଂଶରେ ବ୍ୟବହୃତ ଶବ୍ଦ ମଧ୍ୟରୁ ସୁବୋଧ ଶବ୍ଦର ବିପରୀତ ଶବ୍ଦଟି କ'ଣ? ସୁବୋଧର କ'ଣ? ଦୁର୍ବୋଧ, ଆପଣ ଜାଣିଛନ୍ତି, 2 ନମ୍ବର ଅପସନ୍। ଓକେ, ନେକ୍ସଟ ରହିଛି ପ୍ରଗତିଶୀଳ। ପ୍ରଗତିଶୀଳ କ'ଣ ନା ତାର ଅର୍ଥ କ'ଣ? ଅଗ୍ରଗାମୀ, ଆଗକୁ ଆଗକୁ ବଢ଼ୁଥିବା। ଓକେ, ନେକ୍ସଟ ରହିଛି ଲେଖକଙ୍କ ମତରେ କେଉଁଥିପାଇଁ ବିଭ୍ରାଟ ସୃଷ୍ଟି ହୋଇଥାଏ? ଏଇଥିପାଇଁ ବିଭ୍ରାଟ ସୃଷ୍ଟି ହୋଇଥାଏ, କୌଣସି ଇଚ୍ଛାବତୀ ବଳବତୀ ନହେଲା ତାହେଲେ ବିଭ୍ରାଟ ସୃଷ୍ଟି ହୋଇଥାଏ। ଠିକ୍ ଅଛି, ଅର୍ଥାତ୍ କୌଣସି ଇଚ୍ଛା ଯଦି ବଳବତୀ ନହେଲା, ତାହେଲେ ବିଭ୍ରାଟ ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖନ୍ତୁ, ସ୍ୱାଧୀନ ଭାରତର ଆଧୁନିକ ପ୍ରତୀକ କ'ଣ? ସ୍ୱାଧୀନ ଭାରତର ଆଧୁନିକ ପ୍ରତୀକ ହେଲା ଆପଣଙ୍କର ବୁଦ୍ଧ ଧର୍ମଚକ୍ର। ଏଇଟା ଡାଇରେକ୍ଟ ଆପଣଙ୍କର ଅଛି ପାରାଗ୍ରାଫ, ଆପଣ ଦେଖିନେବେ। ତ କେଉଁ କାରଣରୁ ପ୍ରାଚୀନ ପୁରାଣ ଯୁଗରେ ଫେରି ଆସିଥିବା କଥା କୁହାଯାଏ? ତ ପ୍ରାଚୀନ ପୁରାଣ ଯୁଗ ଫେରି ଆସିଥିବା କଥା କୁହାଯାଏ ଏଥିପାଇଁ ଯେ ସ୍ୱାଧୀନତା ପରେ ପ୍ରଦେଶର ନାମକରଣ ଯେତେବେଳେ ବଦଳାଗଲା, ବିଭିନ୍ନ ଆପଣଙ୍କର ଯେଉଁ ଯେଭଳି ଥିଲା ଆପଣଙ୍କର ଚେନ୍ନାଇ କରାଗଲା, ଆଗରୁ ମାନ୍ଦ୍ରାଜ ଥିଲା, ତ ଏଇସବୁ ନାମକରଣ କରାଗଲା ଯେତେବେଳେ, ସେଇଟା ବି ଏଠି ମେନସନ୍ କରାହେଇଛି ପାରାଗ୍ରାଫରେ। ଦେଖନ୍ତୁ, ସ୍ୱାଧୀନ ଭାରତର ଯେଉଁ ରହିଛି ରଙ୍କର ମାନଙ୍କର, ଆପଣ ଜାଣିଛନ୍ତି ଏଇଟା ଷଷ୍ଠୀ ବିଭକ୍ତି। ତ ଏଇଟା ଷଷ୍ଠୀରେ ଆସୁଛି, ଥାର୍ଡ଼ ଅପସନ୍ ଆପଣଙ୍କର ରହିଛି ରାଇଟ୍ ଅପସନ୍। ପ୍ରଗତିଶୀଳ, ଏହା କେଉଁ ଧରଣର ଶବ୍ଦ? ପ୍ରଗତିଶୀଳ ହେଉଛି ଆପଣଙ୍କର ବିଶେଷଣ ଶବ୍ଦ ଗୋଟେ। ଓକେ, କ୍ରିୟା ବିଶେଷଣ ପରେ ଆଗେ ବିଶେଷଣ, ତେଣୁ ଏଇଟା ବିଶେଷଣ ଶବ୍ଦ ହେବ ଏଇଟା ଠିକ୍। ନେକ୍ସଟ ରହିଛି ଲେଖକ ଭାରତ ନିମନ୍ତେ କାହାକୁ ଏକ ଆଧୁନିକ ଘଟଣା କହିଛନ୍ତି? ଆମ ଦେଶର ସ୍ୱାଧୀନତାକୁ ଏକ ଆଧୁନିକ ଘଟଣା ରୂପେ ବୋଲି କହିଛନ୍ତି ଲେଖକ। ନେକ୍ସଟ ରହିଛି ଆପଣଙ୍କର ଗୋଟେ ପଦ୍ୟ। ଏ ପଦ୍ୟକୁ ପଢ଼ିକି ଆପଣ ଆନ୍ସର କରିବେ। ଏଠାରେ ଦେବୀ ବୋଲି କାହାକୁ କୁହାଯାଇଛି? ଦେବୀ ବୋଲି କାହାକୁ କୁହାଯାଇଛି ନା ସତୀଙ୍କୁ କୁହାଯାଇଛି। ଡାଇରେକ୍ଟ ସତୀ ମେନସନ୍ ନାହିଁ, କିନ୍ତୁ ଆପଣ ଯଦି ଦେଖିବେ ଶିବ ହରାଇଲେ କାହାକୁ, ସତୀଙ୍କୁ ମେନସନ୍, ହଁ ଅଛି, ମେନସନ୍ ଅଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏଠି ଆପଣଙ୍କର ଏଇଠି, ହଁ, ଏଇଠି ଆପଣଙ୍କର ସତୀଙ୍କୁ ଲାଷ୍ଟରେ ଆପଣ ବୃଷଭରେ ବସାଇ ମେନସନ୍ ଅଛି। ତ ଏଠି ସତୀ ଆପଣଙ୍କର ହେବ ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା, ମୋ ପତ୍ନୀ ପିତା ଘର ଗଲେ, ଏହା କାହାର ପତ୍ନୀ କଥା କୁହାଯାଇଛି ନା ବିଶ୍ୱନାଥଙ୍କର ପତ୍ନୀ କଥା କୁହାଯାଇଛି। ଏଇଠି ଆପଣ ମେନସନ୍ ଅଛି ବିଶ୍ୱନାଥ। ଏଠି ଦେଖନ୍ତୁ, ବିଶ୍ୱନାଥ କଥା ମେନସନ୍ ଅଛି। ତ ବିଶ୍ୱନାଥଙ୍କର। ସୁରଙ୍ଗ, ଏଇଟା ଆପଣ ଗ୍ରେସ୍ ମାର୍କ ପାଇପାରନ୍ତି। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ସୁରଙ୍ଗର ଅର୍ଥ ନାଲି ଆମେ କହୁଛେ, କିନ୍ତୁ ସୁରଙ୍କ ଶୁଖିଲା, ସୁରଙ୍କ ଅଧର, ଅଧର ତ ନାଲି ଆମେ ଜାଣିଛେ, ଠିକ୍ ଅଛି। କିନ୍ତୁ ଏଇଟା ଯଦି ଯାହାର 1 ମାର୍କରେ ସର୍ଟେଜ୍ ହେଉଥିବ, ଚ୍ୟାଲେଞ୍ଜ କରିବେ, ତାହେଲେ ମୁଁ ଆପଣଙ୍କୁ କହୁଛି ଆପଣ 1 ମାର୍କ ପାଇପାରିବେ, କାହିଁକିନା ସୁରଙ୍ଗ ଶବ୍ଦ କେଉଁଠି ମେନସନ୍ ନାହିଁ ଏଥିରେ, ସୁରଙ୍କ ଅଛି। ଠିକ୍ ଅଛି, ତ ନାଲି। ନେକ୍ସଟ ଦେଖନ୍ତୁ, ଅଧୋବଦନେ କହିଲେ କ'ଣ ବୁଝାଏ? ଅଧୋବଦନେ କହିଲେ ଆପଣଙ୍କର ତଳକୁ ମୁହଁ କରିବା ବୁଝାଏ ଅଧୋବଦନେ କହିଲେ। ତ ନେକ୍ସଟ ଦେଖନ୍ତୁ, କବିତାଂଶରେ ଥିବା କେଉଁ ଶବ୍ଦର ଅର୍ଥ ପୃଥିବୀ ହେବ? ପୃଥିବୀ ହେବ ଆପଣଙ୍କର ଅବନୀ ହେବ। ଅବନୀ ଶବ୍ଦର ଅର୍ଥ ଆପଣଙ୍କ କବିତାରେ ଯେଉଁ ଅଛି, ତାର ଅର୍ଥ ପୃଥିବୀ ହେବ। ନେକ୍ସଟ ଆମେ ଦେଖିବା। ତ ନେକ୍ସଟ ଦେଖନ୍ତୁ, ଶରୀରକୁ କାହା ସହିତ ତୁଳନା କରାହେଇଛି? ଶରୀରକୁ ଆପଣଙ୍କର କଦଳୀ ବନ ସହ ତୁଳନା କରାହେଇଛି। ତ ଆପଣ ଦେଖିବେ ଏଠି, ଏଠି ଦେଖନ୍ତୁ, ଶରୀର କମ୍ପେ ଦୁଃଖ ଚିତ୍ତେ କଦଳୀ ବନ ଯେହ୍ନେ ବାତେ। ତ ଏଇଠି ଆପଣଙ୍କୁ କୁହାହେଇଛି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଏଥିମଧ୍ୟରୁ କେଉଁଠି ବ୍ୟାକରଣ ପଢ଼ିବାରେ ଅଧିକ ଉପଯୋଗୀ ହୋଇଥାଏ?
ବ୍ୟାକରଣ ପଢ଼ିବା କୋଉଠି ଅଧିକ ଉପଯୋଗୀ ହୋଇଥାଏ ନା ଆପଣଙ୍କର ଉପଯୁକ୍ତ ଉଦାହରଣ ଦେଇ ବ୍ୟାକରଣର ନିୟମ ଶିଖାଇବା। ଓକେ, ଉପଯୁକ୍ତ ଉଦାହରଣ ଦେଇ ବ୍ୟାକରଣ ନିୟମ ଶିଖାଇବା। ନେକ୍ସଟ ଦେଖନ୍ତୁ, ସାମାଜିକ ଆଦାନ ପ୍ରଦାନ ତଥ୍ୟ ସହିତ କାହା ନାମ ଯୋଡ଼ା ଯାଇପାରେ? ଏଇଟା ହେଉଛି ଭାଇଗୋଟ୍ସ୍କି। ଭାଇଗୋଟ୍ସ୍କି ଏଇଟା କହିଛନ୍ତି, ସାମାଜିକ ଯେଉଁ ଆଦାନ ପ୍ରଦାନ, ସୋସିଆଲାଇଜେସନ୍, ଭାଇଗୋଟ୍ସ୍କି ପ୍ରାୟ କହିଛନ୍ତି ଏ ବିଷୟରେ। ତ ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଏଥିମଧ୍ୟରୁ କେଉଁଟି ଶିଶୁକୁ ଭାଷା ଆହରଣ କରିବାରେ ସହାୟକ ହୋଇଥାଏ? ଭାଷା ଆହରଣ କରିବାରେ ସହାୟକ ହୋଇଥାଏ ବଡ଼ମାନଙ୍କ ଠାରୁ, ପରିବେଶରୁ ଅନ୍ୟ କଥା ଶୁଣିବା। କାହିଁକିନା ଆମେ ଜାଣିଛେ, ଫାଷ୍ଟ ଆପଣଙ୍କର ଲିସନିଂ ସ୍କିଲ୍, ତାପରେ ଆପଣଙ୍କର speaking skill, then reading skill, then writing। ଏଇଟା ବେସିକ୍ ସ୍କିଲ୍ ଆପଣଙ୍କର କୌଣସି ଭାଷା ଶିକ୍ଷାର। ତେଣୁ ଯେତେବେଳେ ଶୁଣିବ, ସେ ପରିବେଶରୁ ବଡ଼ମାନଙ୍କୁ ଶୁଣିବ, ସେତେବେଳେ ସେଟାକୁ ଅଭ୍ୟାସ କରିବ। କାହିଁକିନା ଆମେ ଓଡ଼ିଆ କହି ଶିଖୁଛେ ପ୍ରଥମେ, କିନ୍ତୁ ଯେତେବେଳେ ଯାହାର ମଦର ଟଙ୍ଗ ଇଂଲିଶ, ସେମାନେ ଇଂଲିଶ କହି ଶିଖୁଛନ୍ତି, ଯାହାର ମଦର ଟଙ୍ଗ ମରାଠୀ, ସେମାନେ ମରାଠୀ କହି ଶିଖୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ପିଲାମାନେ ନିଜ ଚେଷ୍ଟାରେ ଭାଷା ଆହରଣ କରିଥାନ୍ତି ଯେତେବେଳେ ସେମାନଙ୍କୁ ଡ୍ୟାସ୍ ସହିତ ପରିଚିତ କରାଯାଇଥାଏ। ଯେତେବେଳେ ସେମାନଙ୍କୁ ପରିବେଶରେ ପ୍ରଚଳିତ ଥିବା ଏକରୁ ଅଧିକ ଭାଷା ଶିକ୍ଷା ସହିତ ମାନେ ଯୋଡ଼ା ଯାଇଥାଏ, ସେତେବେଳେ ସେମାନେ ଶିଖିଥାନ୍ତି। ଏକ ସମୟରେ ଗୋଟିଏ ଭାଷା, ଏକ ସମୟରେ କେବଳ ଗୋଟିଏ ଭାଷା ଶିକ୍ଷା ନୁହେଁ, ପରିବେଶ ସହିତ ଥିବା ଏକରୁ ଅଧିକ ଭାଷା ଶିକ୍ଷା ତାଙ୍କୁ ଦିଆଯାଇଥାଏ। ନେକ୍ସଟ ଆପଣ ଦେଖନ୍ତୁ, ଏକ ପାଠ୍ୟ ପଠନ ନିମନ୍ତେ ଏଥିମଧ୍ୟରୁ କେଉଁଟି ମୁଖ୍ୟ? ଏଇଟା ମୁଖ୍ୟ ହେଲା ଆପଣଙ୍କର ଶୁଦ୍ଧ ଉଚ୍ଚାରଣ ସହିତ ଉଚ୍ଚ ସ୍ୱରରେ ପଠନ କରିବା। କାହିଁକିନା ଆପଣଙ୍କର କେଉଁଟା ପାଠ୍ୟ ପଠନ, ପଠନଟା କ'ଣ? ଆପଣଙ୍କର ଲିଖିତ ପଠନ ଅର୍ଥ ଜାଣିବା ନା, ବିରାମ ଚିହ୍ନ ଗୁରୁତ୍ୱ ନା, ଏସବୁ ନୁହେଁ। ଶବ୍ଦ ପାଠ୍ୟ ପ୍ରତ୍ୟେକ ଶବ୍ଦ ପଠନ କରିବା ନୁହେଁ, ଶୁଦ୍ଧ ଉଚ୍ଚାରଣ, ପ୍ରପର ଷ୍ଟ୍ରେସ୍, ଇଣ୍ଟୋନେସନ୍ ଯେଉଁଠି ରହିବା କଥା ରହିବେ, ସେଇଭଳି ଆପଣଙ୍କର ପଢ଼ିବାକୁ ଏଠି କୁହାଯିବ ପାଠ୍ୟ ପଠନ। ଏବଂ ଏଥିମଧ୍ୟରୁ କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? ଭାଷା ଶିକ୍ଷାର ଲକ୍ଷ୍ୟ ଆପଣଙ୍କର ପଠନ ଓ ବୋଧନ ଦକ୍ଷତା ବୃଦ୍ଧି ନିଶ୍ଚିତ ଭାବରେ ହେବ, ଶୁଣିଥିବା କଥା ବୁଝିବାର ଦକ୍ଷତା ବୃଦ୍ଧି କରିବା ହେବ, ଯୁକ୍ତିସଙ୍ଗତ ଲିଖନ ଦକ୍ଷତା ବୃଦ୍ଧି କରିବା ଏବଂ ଗୁରୁତ୍ୱ ପ୍ରଦାନ କରି ଧାରଣା ପ୍ରକାଶ କରିବା। ତ ଏଇ ଯେଉଁ ଜିନିଷଟି ଆପଣ ଯୁକ୍ତିସଙ୍ଗତ ଲିଖନ ଦକ୍ଷତା ବୃଦ୍ଧି କରିବା, ଏଇଟା ବି ହେବ କିଛି ଆନ୍ସର୍, କିନ୍ତୁ ଆମେ ଯଦି ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଖିବା, ଏଇଟା ହେବ। ଦୁଇଟା ଆନ୍ସର୍ ହେବ, ମୁଁ ଆପଣଙ୍କୁ କହିଛି, ପେପର 2ରେ ବି କହିଥିଲି। ତ ଏଇ ଦୁଇଟା ଆନ୍ସର୍ ଭିତରୁ ମାନେ ଅଧିକାଂଶ ଆନ୍ସର୍ ଏଇ 2 ନମ୍ବରଟା ସଠିକ୍ ହେବ। ତେଣୁ 2 ନମ୍ବରଟା ଆପଣଙ୍କର ଅପସନ୍ ଆନ୍ସର୍ ହେବ। ଧ୍ୱନିତାତ୍ତ୍ୱିକ ଜ୍ଞାନ କାହା ସହ ସମ୍ପୃକ୍ତ? ଧ୍ୱନିତାତ୍ତ୍ୱିକ ଜ୍ଞାନ ଆପଣଙ୍କର ଶ୍ରବଣ ଦକ୍ଷତା ସହ ସମ୍ପୃକ୍ତ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ରହିଛି ଆପଣଙ୍କର, ନୋମ୍ ଚମ୍ସ୍କି ବିଶ୍ୱାସ କରନ୍ତି ଯେ ଶିଶୁର ଭାଷା ନିମନ୍ତେ ଏକ ଅନ୍ତର୍ନିହିତ ଡ୍ୟାସ୍ ଥାଏ। ଅନ୍ତର୍ନିହିତ ଆରୋହଣ ଥାଏ। ଠିକ୍ ଅଛି, ଆରୋହଣ ଥାଏ। ନେକ୍ସଟ ଆପଣ ଦେଖନ୍ତୁ, ଭାଷା କୌଶଳ ଡ୍ୟାସ୍ ଭାବରେ ଶିକ୍ଷା କରାଯାଏ। ଭାଷା କୌଶଳ ସଂଗଠିତ ଭାବରେ, କାହିଁକିନା ମାନେ ଅର୍ଡ଼ରଲି ଆପଣଙ୍କର ଶିକ୍ଷା କରାଯାଏ। କୌଣସି ମାନେ ଆମେ ଆଗେ ରାଇଟିଂ ଶିଖେଇଦେବା, ତାପରେ ଆପଣଙ୍କର ସ୍ପିକିଂ ଶିଖେଇବା, ତାପରେ ଆପଣଙ୍କର ଲିସନିଂ ଶିଖେଇବା, ଏମିତି ହେବନି ଆଜ୍ଞା। ଗୋଟେ ଅର୍ଡ଼ରଲି ସଂଗଠନିକ ଭାବେ ଆପଣଙ୍କର ଶିଖାଯାଏ। ଅନୁକରଣ ଦ୍ୱାରା ବି ଶିଖାଯାଏ। ଭାଷା କୌଶଳ ଅନୁକରଣ ଭାବରେ ଶିଖାଯାଏ, କାହିଁକିନା ଅନୁକରଣ କରିକି ଭାଷା କୌଶଳ ଜଣେ ଶିକ୍ଷା କରିଥାଏ। ତେଣୁ ଏଇ ଦୁଇଟି ଭିତରୁ ଗୋଟେ ରାଇଟ୍ ଆନ୍ସର୍ ହେବ। ମୁଁ I think 4 number ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ଦେଖନ୍ତୁ, ଜଣେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଆରମ୍ଭରେ ଚିତ୍ର ଅଙ୍କନ କରି ତାକୁ ରଙ୍ଗ କରିବାକୁ କୁହନ୍ତି। ଏହାଦ୍ୱାରା ସେ କ'ଣ କରିବାକୁ ଚାହାନ୍ତି? ସେ ପିଲାଙ୍କର ସୂକ୍ଷ୍ମ ମୋଟର ସ୍କିଲ୍, ସେମାନେ ମୋଟର ସ୍କିଲ୍ ଡେଭଲପମେଣ୍ଟ କରିବାକୁ ଚାହାନ୍ତି। ସେମାନେ କିଭଳି କେଉଁ ଜିନିଷକୁ କେମିତି ରଙ୍ଗ କରୁଛନ୍ତି, ମୋଟର ସ୍କିଲ୍ ତାଙ୍କ ଡେଭଲପ୍ କେତେ ହେଇଛି, ସେଇଟା ଦେଖିବାକୁ ଚାହାନ୍ତି। ନେକ୍ସଟ ଦେଖନ୍ତୁ, ମୌଖିକ ଭାଷା କୌଶଳ ବୃଦ୍ଧି କରାଇବା ଏଥିମଧ୍ୟରୁ କେଉଁ ଅଭ୍ୟାସ ଅଧିକ ଉପଯୋଗୀ ହୋଇପାରେ? ଏଇଟା ହେଉଛି ରୋଲ୍ ପ୍ଲେରେ ଅଂଶଗ୍ରହଣ। ରୋଲ୍ ପ୍ଲେରେ ଅଂଶଗ୍ରହଣ କରିବା ଦ୍ୱାରା ଭାଷା କୌଶଳ ବୃଦ୍ଧି ଅଧିକ ମାତ୍ରାରେ ହେଇପାରିବ। ପାଠ୍ୟର ଆଉ କିଛି ହେବନି ଆ ଭିତରୁ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ତୃତୀୟ ଶ୍ରେଣୀର ଶିକ୍ଷାଦାନ କରୁଥିବା ଜଣେ ଶିକ୍ଷକ ଏକ ଗଳ୍ପ କ୍ରମାନୁସାରେ କହିବାକୁ ଶିକ୍ଷାର୍ଥୀଙ୍କୁ କହିଲେ। ଏ ପ୍ରକାର କାର୍ଯ୍ୟ କେଉଁଥିରେ ସାହାଯ୍ୟ କରିଥାଏ? ଏଇଟା ହେଉଛି ବୋଧଗମ୍ୟ ଇନପୁଟ୍। ବୋଧଗମ୍ୟ ଇନପୁଟ୍ ଦିଆଗଲା ତାଙ୍କୁ, ମାନେ ବୁଝିବାରେ। ସେ ଶିକ୍ଷାଦାନ କରୁଥିବା ସମୟରେ ଗୋଟେ ଗଳ୍ପ କ୍ରମାନୁସାରେ କହିବାକୁ କହିଲେ, ମାନେ ପିଲା ଗଳ୍ପଟି ବୁଝିଲା, ବୁଝି ସାରିଲା ପରେ ତାକୁ କହିଲା। ଓକେ, ତ ଦେଖନ୍ତୁ ନେକ୍ସଟ, ପଠନ ବୋଧଗମ୍ୟ ପଠନ ହେବନି, କାହିଁକିନା ଆପଣଙ୍କର ଏଇଟା ପଢ଼ିବାକୁ ସେ ତାଙ୍କୁ କୁହାଯାଉନି। ଶ୍ରେଣୀ କକ୍ଷରେ ଜଣେ ଦ୍ୱିତୀୟ ଶ୍ରେଣୀର ପଢ଼ାଉଥିବା ଶିକ୍ଷକ କିଛି ବସ୍ତୁର ନାମ ଉଲ୍ଲେଖ କରି ତା ସାହାଯ୍ୟରେ ବସ୍ତୁଗୁଡ଼ିକ ଚିହ୍ନଟ କରିବାକୁ କହିଲେ। ଏକ ପ୍ରକାର କାର୍ଯ୍ୟ ଶିକ୍ଷାର୍ଥୀଙ୍କୁ ଲିଖିତ ଶବ୍ଦ ସହିତ ବସ୍ତୁର ପରିଚୟ ଦେବାରେ ସାହାଯ୍ୟ କରିଥାଏ। ଏ ପ୍ରକାର କାର୍ଯ୍ୟ ଶିକ୍ଷାର୍ଥୀଙ୍କର ବୃଦ୍ଧିରେ ସାହାଯ୍ୟ କରିଥାଏ। ଏଇଟା ହେଉଛି ଆପଣଙ୍କର ଶବ୍ଦ ଜ୍ଞାନ। ଶବ୍ଦ ଜ୍ଞାନ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀର ଭାଷା ଦକ୍ଷତାର ମୂଲ୍ୟାୟନରେ ଏଥିମଧ୍ୟରୁ କ'ଣ ଅଧିକ ଉପଯୋଗୀ ହୋଇନଥାଏ? ଘଟଣାର ବର୍ଣ୍ଣନା।
ଘଟଣା ବର୍ଣ୍ଣନା ଅଧିକ ଉପଯୋଗୀ ହୋଇଥାଏ। କଳ୍ପକଥନ ଏସବୁ ଉପଯୋଗୀ ହୋଇଥାଏ, କିନ୍ତୁ ଆପଣଙ୍କର ଘଟଣା ବର୍ଣ୍ଣନା ଅଧିକ ଉପଯୋଗୀ ହୋଇନଥାଏ। ନେକ୍ସଟ ଦେଖନ୍ତୁ, ଶିକ୍ଷାର୍ଥୀର ଭାଷା ଦକ୍ଷତା ବୃଦ୍ଧି କରିବାରେ ଏଥିମଧ୍ୟରୁ କେଉଁଟି ଅଧିକ ଉପଯୋଗୀ? ଏହା ହେଉଛି ଶିକ୍ଷାର୍ଥୀ ତା ମାଆଙ୍କ ସହିତ ବାର୍ତ୍ତାଳାପ କରିବାକୁ କହିବା, କାହିଁକିନା ଆପଣ ଦେଖିବେ ନିଜର ପ୍ରିୟ ପୁସ୍ତକ ନାମ ପଚାରିବା ଏଇଟା ନୁହେଁ, ପସନ୍ଦ ବ୍ୟବହାର ବି ଏଇଟା ନୁହେଁ, ଶିକ୍ଷାର୍ଥୀ ପାଠ କରିଥିବା ଏକ କବି ନା ଏବେ ନୁହେଁ। ଏଇଟା ହେଉଛି 3 ନମ୍ବର ହେଉଛି ରାଇଟ୍ ଆନ୍ସର୍। ତ ଆମେ ପାଖାପାଖି ଆପଣଙ୍କ ସମସ୍ତ ରାଇଟ୍ ଆନ୍ସର୍ ଦେବାକୁ ଚେଷ୍ଟା କରିଛୁ। ତ ଆପଣ ଯାହା ବି କରିଛନ୍ତି, ନିଜର ଆନ୍ସର୍ କରିସାରିଲା ପରେ ଆପଣ ଆଉଟ୍ ଅଫ୍ 30 କେତେ ରଖୁଛନ୍ତି, ତାଟା ଆପଣ ମେନସନ୍ କରିବେ। ଏବଂ ସିଟେଟ୍ ସରିଗଲା, ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ପେଡ଼୍ କୋର୍ସରେ ଜଏନ୍ କରିପାରିବେ। ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଟିକେ ଆଜି କାଲି 2 ଦିନ ବି ଆପଣଙ୍କର ଆବସେଣ୍ଟ ରହିପାରେ, ଆପଣ କଲ୍ ଆଟେଣ୍ଡ କରିନପାରେ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କ କଲ୍ ଆଟେଣ୍ଡ କରେ ମୁଁ ଆଣ୍ଡ କରିକି ମଧ୍ୟ ଆପଣଙ୍କୁ ଆସିଷ୍ଟ କରିବି। ତ ଏ ରହିଥିଲା ଆପଣଙ୍କ ପାଇଁ କମ୍ପ୍ଲିଟ୍ ପେପର୍ 1 ଆନ୍ସର୍ କି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସହିତ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।